ଚାଲନ୍ତୁ ଆଜି ବନେଇବା ପ୍ରଥମାଷ୍ଟମୀ ପାଇଁ ପୁରା ସଫ୍ଟ ସଫ୍ଟ ଏଣ୍ଡୁରି ପିଠା। ତ ଆପଣ ଯେତେ ସୁଜି ଚୁଡ଼ା ଯେଉଁଥିରେ ବି ବନାନ୍ତୁ ଏଣ୍ଡୁରି ପିଠା, କିନ୍ତୁ ବିରି ଆଉ ଚାଉଳରେ ବନେଇବାର ଇଡ଼ଲି ପିଠା ଟେଷ୍ଟ କିଛି ଅଲଗା ପ୍ରକାର ଆଉ ସ୍ୱାଦ ବି ବହୁତ ବଢ଼ିଆ। ତ ଚାଲନ୍ତୁ ବନେଇବା ଇଡ଼ଲି ପିଠା। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ପରଫେକ୍ଟ ମେଜରମେଣ୍ଟ ସହିତ ଆପଣ ପୁରା ବିନା ସୋଡ଼ା ବିନା ଇନୋରେ ବନେଇ ପାରିବେ ଇଡ଼ଲି ପିଠା। ତ ଏଠି ମୁଁ ନେଇଛି ଚାଉଳର ଯେଉଁ ପିଠା ଚାଉଳ ଏଠି ନେଇଛି ମୁଁ। ତ ଏଇ ପିଠାରେ ଯଦି ଆପଣ ପିଠା ବନେଇବେ ତ ବହୁତ ବଢ଼ିଆ ପିଠା ବନିବ। ତ ଆପଣ ଯେକୌଣସି ଗୋଟେ ମାପ ନେଇ କରିକି ନେଇପାରିବେ, କପ୍ ଗିନା ଗିନା। ମୁଁ ଏଠି ଗୋଟେ ଗିନା ମାପ କରିଛି, ଏଠି 3 ଗିନା ମୁଁ ଚାଉଳ ନେଇଛି, ଏଇଟା ପିଠା ଚାଉଳ। ତ ଆପଣ ବି ଏଇ ମେଜରମେଣ୍ଟର କରନ୍ତୁ, ତ ଆପଣଙ୍କର ବି ଇଡ଼ଲି ପିଠା ବହୁତ ଟେଷ୍ଟି ଆଉ ନରମ ବି ବନିବ। ତ ଏଠି 3 ଗିନା ମୁଁ ଚାଉଳ ନେଲା ପରେ ସେମ୍ ଗିନାରେ ମୁଁ ନେଇଛି 1.5 ଗିନା ବିରି। ତ ଆପଣ ଯଦି ଚୋପା ଲଗା ବିରି ୟୁଜ୍ କରୁଛନ୍ତି ତ ଆଠୁ ବି କମ୍ ନେଲେ ବି ଆପଣଙ୍କ ପିଠା ବହୁତ ନରମ ହିଁ ବନିବ। ତ ଦେଖିପାରୁଥିବେ ମୁଁ 1.5 ଗିନା ଏଠି ବିରି ନେଲି। ତ 3-4 ଥର ଆମେ ବିରି ଚାଉଳକୁ ଭଲସେ ଧୋଇ ନେବା। ଏଠି ବିରି ଚାଉଳକୁ 3-4 ଥର ଧୋଇକି ସଫା ପାଣି ବାହାରିଲା ପର୍ଯ୍ୟନ୍ତ ମୁଁ ଏଠି ଧୋଇ ନେଇଛି। ତ 3ରୁ 4 ଘଣ୍ଟା ଆମେ ବିରି ଚାଉଳକୁ ଭିଜେଇ ନେବା, ଯେମିତି ଭଲସେ ଭିଜିଯିବ। ଆପଣ ଯଦି ରୋଷେଇ କରୁଥିବା ଚାଉଳ କରିବେ ତ ତାଠୁ ପିଠା ଚାଉଳରେ ବନେଇବେ ତ ଆପଣଙ୍କ ପିଠା ବହୁତ ବଢ଼ିଆ ଲାଗିବ। ତ 3-4 ଘଣ୍ଟା ପରେ ଆପଣ ଦେଖିପାରୁଥିବେ ବିରି ଚାଉଳ ଭଲସେ ଫୁଲି ଯାଇଛି। ତ ଚାଲନ୍ତୁ ବାଟି ନେବା। ପ୍ରଥମେ ଆପଣ ଯେତେବେଳେ ବି ବିରି ଚାଉଳ ବାଟୁଛନ୍ତି ପ୍ରଥମେ ବିରିଟା ବାଟି ନେବେ। ତ ଚାଉଳ ବାଟିଲା ପରେ ଯାହା ବି ବିରି ଲାଗିଥିବ ଛାଡ଼ିଯିବ। ତ ଅଳ୍ପ ପାଣି ଦେଇକି ଆମେ ଅଳ୍ପ ଅଳ୍ପ କରିକି ବିରିକୁ ପ୍ରଥମେ ବାଟି ନେବା। ଯେହେତୁ ଆମେ ବିରିକୁ ଫେଣିବାର ଅଛି ତ ଆମେ ପ୍ରଥମେ ବିରିକୁ ବାଟି ନେବା ଅଳ୍ପ ପାଣି ଦେଇକି। ତ ଦେଖିପାରୁଥିବେ ଚିକଣ କରି ବାଟି ହେଇଯାଇଛି। ଆପଣ ଯେତେ କମ୍ ପାଣିରେ ବାଟିବେ ଆପଣଙ୍କର ଇଡ଼ଲି ପିଠାଟା ସେତେ ଭଲ ହେବ। ପତଳା ହେଇଗଲେ ଟିକେ ମାନେ ଆପଣ ଯେତେବେଳେ ପୁର ଦେବେ ସିଏ ଟିକେ ବହଳି ମାନେ ବହିଯିବ। ତ ଏଠି ମୁଁ ଦେଖନ୍ତୁ ବାଟି ନେଇଛି ପ୍ରଥମ ଥର। ତ ଏଠି ଗୋଟେ ବଡ଼ ଜାଗା ନେଇଛି, ଏଠି ସବୁ ବିରିକି ବାଟି ନେଇଛି। ତ ଭଲସେ 4ରୁ 5 ମିନିଟ୍ ବିରିକୁ ଭଲସେ ଫେଣି ନେବା। ତ ଆମର ଇଡ଼ଲି ପିଠା ବହୁତ ନରମ ଆଉ ସ୍ପଞ୍ଜି ବନିବ। ତ ଦେଖିପାରୁଥିବେ ବିରି ଏଠି ବହୁତ ହାଲକା ହେଇଗଲାଣି। ତ ଯେବେ ବି ବିରିର ଭିଜା ପାଣିରେ ଆପଣ ଯେତେବେଳେ ବାଟିବେ, ଯେଉଁ ବିରିର ଭିଜେଇକି ରଖିଥିଲେ ପାଣି, ସେଇ ପାଣିଟା ହିଁ ୟୁଜ୍ କରିବେ। ତ ବିରିଟା ଯେତେବେଳେ ଆମେ ରଖିବା ରେଷ୍ଟରେ, ବିରିଟା ଭଲସେ ଫୁଲିବ। ଏଠି ଚାଉଳରେ ଅଳ୍ପ ପାଣି ଦେବା, ଯେଉଁ ବିରି ଭିଜେଇଥିଲେ ସେ ପାଣି ହିଁ ମୁଁ ଏଠି ଦେଇଛି। ତ ଏଠି ଚାଉଳକୁ ଅଳ୍ପ ଖଦଡ଼ାରେ ଗ୍ରାଇଣ୍ଡ କରିନେବା। ତ ଏଠି ଚାଉଳରେ ଟିକେ ପାଣି ଅଧିକା ହେଇଯାଇଥିଲା, ତ ଯେଉଁ ମୁଁ ପଛରେ ଚାଉଳ ବାଟିବି ସେଥିରେ କମ୍ ପାଣି ୟୁଜ୍ କରିବି। ଏଠି ଯେଉଁ ବିରି ବଟା ରଖିଥିଲେ ସେଠି ଚାଉଳ ବଟାକୁ ଏଠି ଆଡ଼୍ କରିନେବା। ଏଠି ସେମ୍ ପ୍ରୋସେସ୍ରେ ମୁଁ ସବୁ ଚାଉଳ ଏଠି ବାଟି ନେଇଛି। ତ ଦେଖିପାରୁଥିବେ ପ୍ରଥମେ ଟିକେ ପତଳା ହେଇଥିଲା, ମୁଁ ପଛରେ ଯେଉଁ ଚାଉଳ ବାଟିଲି ପୁରା ବହଳିଆ ବାଟିଛି ଆଉ ଟିକେ ଖଦଡ଼ ବାଟିଛି। ତ ଇଡ଼ଲି ପିଠାଟା ଭଲ ହେବ। ତ ଏଠି ଆଉ 1 ମିନିଟ୍ ପାଇଁ ଫେଣ୍ଟି ନେବା ବିରି ଚାଉଳକୁ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏମିତି ପ୍ରୋସେସ୍ରେ ବନାନ୍ତୁ ପିଠା ଅଷ୍ଟମୀରେ ଏଣ୍ଡୁରି ପିଠା। ତ ମୁଁ ଏଠି ନେଇଛି କରେଇ। କରେଇରେ ମୁଁ ଏଠି ଯେଉଁ ନଡ଼ିଆ ଆଉ ଗୁଡ଼କୁ ଯେଉଁ ଭଲସେ ଭାଜିବି। ତ ମୁଁ ଏଠି ମୁଁ ଗୁଡ଼ ନେଇଛି ଗୋଟେ ଗିନା। ତ ଆପଣ ଯେତିକି ନଡ଼ିଆ ନେବେ ସେଇ ଅନୁସାରେ ଆପଣ ଗୁଡ଼ ନେଇପାରିବେ, କି ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଆପଣ ଗୁଡ଼ ନେଇପାରିବେ। ଟିକେ ସମୟ ଏଠି ମୁଁ ମେଲ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ତ ଏଠି ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର 2ଟା ନଡ଼ିଆ। ଆପଣ ଯେତିକି ପିଠା ବନେଇବେ ସେଇ ଅନୁସାରେ ଆପଣ ନଡ଼ିଆ ନେଇପାରିବେ। ଏଠି ସବୁ ନଡ଼ିଆ ମୁଁ ଏଠି ପକାଇ ନେଇଛି। ଆମ ନଡ଼ିଆ ଆଉ ଗୁଡ଼ରେ ତ ଏମିତି ହିଁ ମାନେ ନଡ଼ିଆ କୋରାଟା ଯେଉଁ ଆମର ପୁରଟା ବନାନ୍ତି। ତ ଏଠି ମୁଁ ଟିକେ ଟେଷ୍ଟ ବନେଇବା ପାଇଁ ମୁଁ ଛୋଟ ଛୋଟ କାଟିକି କାଜୁ ନେଇଛି, କିସମିସ୍ ପକେଇଛି। ଏଠି ନେଇଛି ଗୋଲମରିଚ, ଯେଉଁଟାକି ମୁଁ ଏଇଟା କୁଟିକି ନେଇଛି, ଛେଚିକି ନେଇଛି। ତ ଆର ସ୍ମେଲଟା ବହୁତ ବଢ଼ିଆ ଲାଗିବ, ଖାଇଲା ବେଳେ ବି ବଢ଼ିଆ ଲାଗିବ। ତ ଆପଣ ଯେତେବେଳେ ଗୁଣ୍ଡ ୟୁଜ୍ କରୁଛନ୍ତି, ତ ଆପଣ ଏମିତି ଛେଚିକି ପକାନ୍ତୁ, ତ ଆମର ନଡ଼ିଆ କୋରାଟା ବହୁତ ବଢ଼ିଆ ଲାଗିବ। ତ ପ୍ରାୟ 4ରୁ 5 ମିନିଟ୍ ମିଡ଼ିୟମ୍ ହିଟ୍ରେ ନଡ଼ିଆକୁ ଭାଜି ନେବା ଗୁଡ଼ ସହିତ। ତ ମୁଁ ଏଠି ନଡ଼ିଆକୁ ଭଲସେ ଭାଜି ନେବି, ଯେମିତି ପାଣିଆ ରହିବନି। ତ ଯେତେବେଳେ ଆମେ ପୁର ଦେବା ନା, ସେ ମାନେ ନଡ଼ିଆ ଯେଉଁ ଭଜାଟା ବୋହିବନି। ତ ଏଠି ବଢ଼ିଆ ବାସ୍ନା ଆସିଲାଣି। ତ ଦେଖିପାରୁଥିବେ, ଭଲସେ ଭାଜି ହେଇଗଲାଣି। ତ ମୁଁ ଆକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବି ଥଣ୍ଡା ହେବା ପାଇଁ। ତ ନଡ଼ିଆ ଭଜାଟା ଯେତେବେଳେ ଆମେ ଥଣ୍ଡା ହେବା, ଆମେ ସେତେବେଳେ ୟୁଜ୍ କରିବା। ତ ଦେଖିପାରୁଥିବେ, ମୁଁ ପୁରା ରାତି ସାରାକୁ ରେଷ୍ଟରେ ରଖିଦେଇଥିଲି। କେତେ ସୁନ୍ଦର ବିରି ଆମର ଫୁଲିଛି। ତ ଆପଣ ବି ଏଇ ଟ୍ରିକ୍ ସବୁ ୟୁଜ୍ କରନ୍ତୁ। ତ ବିନା ଖାଇବା ସୋଡ଼ା ଇନୋରେ ଆପଣ ବହୁତ ଭଲସେ ବନେଇ ପାରିବେ ଏଣ୍ଡୁରି ପିଠା, ବହୁତ ନରମ ଏଣ୍ଡୁରି ପିଠା। ତ ଆପଣ ଯେତିକି ବନେଇବେ, ସେ ଅନୁସାରେ ଗୋଟେ ଜାଗାକୁ ଆପଣ ଆଣକୁ କାଢ଼ି ନିଅନ୍ତୁ। ତ ଆମେ ଯଦି ସବୁରେ ଲୁଣ ପକାଇବା, ତ ଜଲ୍ଦି ଖଟା ହେଇଯିବ। ତ ମୁଁ ଏତିକି ବନେଇବି, ସେ ଅନୁସାରେ ମୁଁ କାଢ଼ି ନେଇଛି ଗୋଟେ ଜାଗାକୁ। ଆଉ ବଳକା ମୁଁ ଫ୍ରିଜରେ ଷ୍ଟୋର୍ କରି ରଖିବି, ଯେତେବେଳେ ଇଚ୍ଛା ସେତେବେଳେ ବନେଇ ପାରିବି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ଭଲସେ ଗୋଳେଇ ନେବା। ଦେଖିପାରୁଥିବେ, ନଡ଼ିଆ ଯେଉଁ ଆମେ ଭାଜିକି ରଖିଥିଲେ ଗୁଡ଼ରେ, ଏଇଟା ପୁରା ଥଣ୍ଡା ହେଇଯାଇଛି। ତ ଯେହେତୁ ମୋତେ ହଳଦୀ ପତ୍ର ମିଳିଲାନି, ତ ମୁଁ ଏଠି କଦଳୀ ପତ୍ର ୟୁଜ୍ କରିଛି। କିନ୍ତୁ ଆପଣ ନିଶ୍ଚିନ୍ତ ହଳଦୀ ପତ୍ରରେ ବନାନ୍ତୁ, ତ ପିଠାର ବଢ଼ିଆ ମାନେ ବାସ୍ନାଟା ବଢ଼ିଆ ଆସିବ। ତ ଏଠି ଯେଉଁ ଆମେ ଆଣ ବନେଇଛେ, ତାକୁ ପତଳା ଲେୟାର ଦେବା। ତ ମୋଟା ଦେଲେ ପିଠାଟା ଭଲ ଲାଗିବନି। ତ ପୁର ଟିକେ ଏଠି ଅଧିକା ଦେବା। ତ ଦୁଇ ସାଇଡ଼କୁ ଏମିତି ପ୍ରେସ୍ କରିନେବା। ତ ମୁଁ ଏଠି ଆଉ ଗୋଟେ ବନେଇ ନେଉଛି। ମୁଁ ଏଠି ଇଟଲି ଛାଞ୍ଚରେ ବନେଇବି, ଆପଣ ତ ଯେଉଁ ଷ୍ଟିମରରେ ବି ବନେଇ ପାରିବେ। ତ ଏଠି ପାଣି ଗରମ ହେଲା ପରେ ମୁଁ ଏଠି ଯେଉଁ ବନେଇକି ରଖିଥିଲି ପିଠା, ଏଠି ଆଡ଼୍ କରିନେବି। ତ ଯେତେଟା ଧରୁଛି ସେତିଟା ମୁଁ ଏଠି ପିଠାକୁ ସିଝେଇ ନେବି। ପୁରା ମିଡ଼ିୟମ୍ ହିଟ୍ରେ ପୁରା 8ରୁ 10 ମିନିଟ୍ ବସେଇ ସାରିଲା ପରେ ପୁରା ପିଠା ପରଫେକ୍ଟ ସିଝି ଯାଇଛି। ତ ବହୁତ ଟେଷ୍ଟି ବନିଥିଲା, ବହୁତ ନରମ ବି ପିଠା ବନିଥିଲା। ଆପଣ ବି ଏଇ ପ୍ରୋସେସ୍ରେ ବନାନ୍ତୁ। ତ ଆପଣଙ୍କୁ କେମିତି ପିଠାର ରେସିପି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ଏଠି ବହୁତ ଗରମ ଅଛି, ବାହାର କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ସବୁ ପିଠା ବନିଛି। ତ ଆପଣ ଏମିତି ପିଠା ହଳଦୀ ପତ୍ରରେ ହିଁ ବନାନ୍ତୁ,